ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍, ଦୂର ସାଗରରେ ଝଡ଼। ତେବେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି, ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ବାୟୁରେ ଅସଂଖ୍ୟ ଜଳୀୟ ବାଷ୍ପ କଣିକା ଅଦୃଶ୍ୟ ରୂପରେ ରହିଥାଏ। ଶୀତଳ ବାୟୁର ଜଳୀୟ ବାଷ୍ପ ଧାରଣା କ୍ଷମତା ସୀମିତ ଥିବାବେଳେ ଖରାଦିନର ଗରମ ବାୟୁ ଯଥେଷ୍ଟ ଜଳୀୟ ବାଷ୍ପ ଧାରଣ କରିପାରେ। ପୃଥିବୀର ପାଣିପାଗ ଅନେକାଂଶରେ ବାୟୁରେ ରହିଥିବା ଏହି ଅଦୃଶ୍ୟ ଜଳୀୟ ବାଷ୍ପର ପରିମାଣ ଉପରେ ନିର୍ଭର କରେ। ତେବେ ଜଳ ହିଁ ପ୍ରକୃତରେ ଏକମାତ୍ର ପଦାର୍ଥ, ଯାହା ବାୟୁମଣ୍ଡଳୀୟ ଧାରଣର ତାପମାତ୍ରା ତାରତମ୍ୟରେ ପଦାର୍ଥର ସମସ୍ତ ତିନୋଟି ରୂପ ଯଥା କଠିନ, ତରଳ ଓ ଗ୍ୟାସୀୟ ଅବସ୍ଥାରେ ରହିପାରେ। ମାତ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଳର ଅବସ୍ଥା ପରିବର୍ତ୍ତନ ସମୟରେ ବିପୁଳ ତାପର ବିନିମୟ ଘଟେ। ତେବେ ବିଜ୍ଞାନରେ ଏହାକୁ ଗୁପ୍ତ ତାପ ମଧ୍ୟ କହନ୍ତି। ତେବେ ଜଳର ଗୁପ୍ତ ତାପ ହେଉଛି 2.5 ଇଣ୍ଟୁ 10 6 ଜେ କେଜି 1, ଯାହା ଅସ୍ୱାଭାବିକ ଭାବେ ବହୁତ ବେଶୀ। ତୁଳନା କରି ଦେଖନ୍ତୁ, ତରଳ ଆମୋନିଆର ଗୁପ୍ତ ତାପ 1.2 ଇଣ୍ଟୁ 10 6 ଜେ କେଜି 1, ପ୍ରୋପେନ୍ 4.2 ଇଣ୍ଟୁ 10 5 ଜେ କେଜି 1, ଇଥର 3.9 ଇଣ୍ଟୁ 10 3 ଜେ କେଜି 1, କାର୍ବନ ଟେଟ୍ରା କ୍ଲୋରାଇଡ୍ 2.2 ଇଣ୍ଟୁ 10 5 ଜେ କେଜି 1। ଏଣୁ ଜଳ ସ୍ୱତଃ ବାଷ୍ପ ହେଲେ ପ୍ରଚୁର ତାପ ଗ୍ରହଣ କରୁଥିଲା ବେଳେ ଜଳୀୟ ବାଷ୍ପ ଅବସ୍ଥାରୁ ଘନୀଭୂତ ହୋଇ ଜଳ ଟୋପାରେ ପରିଣତ ହେଲେ ବିପୁଳ ତାପ ନିର୍ଗତ କରେ। ଏହି ତାପ ହିଁ ସାମୁଦ୍ରିକ ଝଡ଼କୁ ସକ୍ରିୟ ଓ ଶକ୍ତିଶାଳୀ କରିଥାଏ। ସମୁଦ୍ର ବକ୍ଷରେ ଷଷ୍ଠ ଖଣ୍ଡିଆ ଭୂତରେ ଚତୁଃପାର୍ଶ୍ୱର ଉଷ୍ମ ଆର୍ଦ୍ର ପବନ ପହଞ୍ଚି ଅଚାନକ ପ୍ରସାରିତ ହୁଏ ଏବଂ ଭଉଁରୀ ଉପରିସ୍ଥ ଶୀତଳ ବାଦଲଖଣ୍ଡକୁ ଉଠି ଆହୁରି ପ୍ରସାରିତ ହୁଏ। ଏହି ଅଚାନକ ପ୍ରସାରଣ ଦ୍ୱାରା ବାୟୁରେ ରହିଥିବା ଜଳୀୟ ବାଷ୍ପ ଶୀତଳ ଓ ଘନୀଭୂତ ହୋଇ ଜଳ ଟୋପାରେ ପରିଣତ ହୁଏ। ଏହି ପ୍ରକ୍ରିୟା ଚତୁଃପାର୍ଶ୍ୱକୁ ବିପୁଳ ତାପ ନିର୍ଗତ କରେ। ଏହି ତାପରେ ସମୁଦ୍ର ପୃଷ୍ଠରୁ ଅଧିକରୁ ଅଧିକ ଜଳ ବାଷ୍ପ ହୋଇ ଉଷ୍ମ ଆର୍ଦ୍ର ପବନ ଆକାରରେ ଖଣ୍ଡିଆ ଭୂତରେ କେନ୍ଦ୍ର ଆଡ଼କୁ ଛୁଟି ଆସେ। ଏହି ଉଷ୍ମ ଆର୍ଦ୍ର ପବନ ହିଁ ଝଡ଼ର ଇନ୍ଧନ ଅଟେ। ଏହି ପବନ ପୂର୍ବ ପରି ଭଉଁରୀରେ ଘୂରି ଘୂରି ଉପରକୁ ଉଠେ, ଶୀତଳ ହୋଇ ଜଳଟୋପାରେ ପରିଣତ ହୁଏ ଓ ପୁଣି ବିପୁଳ ତାପ ନିର୍ଗତ କରେ। ଏହି ତାପରେ ସମୁଦ୍ର ପୃଷ୍ଠରୁ ପୁଣି ଅଧିକରୁ ଅଧିକ ଉଷ୍ମ ଆର୍ଦ୍ର ପବନ ସୃଷ୍ଟି ହୁଏ ଏବଂ ପୂର୍ବ ପ୍ରକ୍ରିୟା ଅବ୍ୟାହତ ରହି ଝଡ଼କୁ ନିରନ୍ତର ତ୍ୱରାନ୍ୱିତ କରେ। ଫଳରେ ସାମୁଦ୍ରିକ ଝଡ଼ ସବୁ ଦୀର୍ଘସ୍ଥାୟୀ ହୋଇ ସପ୍ତାହ ସପ୍ତାହ ଧରି ଚାଲୁ ରହୁଥିବା ବେଳେ ପବନ ଘଣ୍ଟାକୁ 300 କିଲୋମିଟର ଭଳି ଦୁରନ୍ତ ବେଗରେ ପ୍ରବାହିତ ହୋଇଥାଏ। ଏଭଳି ଝଡ଼କୁ ସାଧାରଣତଃ ହରିକେନ୍ କୁହାଯାଉଥିବା ବେଳେ ପ୍ରଶାନ୍ତ ମହାସାଗରରେ ଟାଇଫୁନ୍, ଅଷ୍ଟ୍ରେଲିଆ ଉପକୂଳରେ ୱିଲେ ଏବଂ ଫିଲିପାଇନ୍ସ ଦ୍ୱୀପପୁଞ୍ଜରେ ବାଗୁଓସ୍ କହନ୍ତି। ଆମ ଦେଶରେ ଏହା ସାଧାରଣତଃ ସାଇକ୍ଲୋନ୍ ବା ଘୂର୍ଣ୍ଣି ବାତ୍ୟା ନାମରେ ପରିଚିତ। ସାଇକ୍ଲୋନ୍ ପ୍ରକୃତରେ ଏକ ଗ୍ରୀକ୍ ଶବ୍ଦ, ଯାହାର ଅର୍ଥ ସାପର କୁଣ୍ଡଳୀ। ଜଣେ ବ୍ରିଟିଶ ପାଣିପାଗ ବିଜ୍ଞାନୀ ପିଡିଙ୍ଗଟନ୍ ବଙ୍ଗୋପସାଗର ଓ ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଉଦ୍ବେଳନକୁ ବୁଝାଇବା ପାଇଁ ଏଭଳି ବିଚିତ୍ର ନାମକରଣର ବ୍ୟବହାର କରିଥିଲେ। ଏବେ କିନ୍ତୁ ବିଜ୍ଞାନର ଅଗ୍ରଗତି ବଳରେ ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ଆକାଶରେ ଅବସ୍ଥାପିତ ଉପଗ୍ରହର ଫଟୋଚିତ୍ର ତଥା ଦକ୍ଷ କମ୍ପ୍ୟୁଟର ମଡେଲ ଜରିଆରେ ଦୂର ସମୁଦ୍ର ବକ୍ଷରେ ଝଡ଼ର ଉତ୍ପତ୍ତିଠାରୁ ଆରମ୍ଭ କରି ଏହାର ଅଭ୍ୟୁଦୟ, ପରିଣତି, ଗତିପଥ, ପବନର ବେଗ, ସ୍ଥଳଭାଗ ସ୍ପର୍ଶର ସ୍ଥାନ ଓ କାଳ ନିରୂପଣ ଆଦି ଘଟଣାକୁ ଅତି ନିର୍ଭୁଲ ଭାବେ ପୂର୍ବାନୁମାନ କରାଯାଇ ଆଗୁଆ ସତର୍କ ସୂଚନା ଜାରି କରାଯାଇପାରୁଛି। ଫଳରେ ବିପନ୍ନଙ୍କ ପାଇଁ ରିଲିଫ ଯୋଗାଣ ଓ ଉଦ୍ଧାର କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରାଯାଇ କ୍ଷୟକ୍ଷତିର ପରିମାଣକୁ ହ୍ରାସ କରାଯାଇପାରୁଛି।